ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସାଇ ବାବା, ସାଇ ବାବା, ଜୟ ସାଇ ବାବା, ଜୟ ସାଇନାଥ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ହେ ସାଇନାଥ ତୁମ ଆଗମନେ,
ହେ ସାଇନାଥ ତୁମ ଆଗମନେ,
ହେଲା ଧନ୍ୟ ଏ ଧରଣୀ ଧାମ ଧାମ। ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସାଇ ରାମ ସାଇ ଶ୍ୟାମ, ଦୁଃଖ ଭଞ୍ଜନ ତୋର ନାମ।
ସୁଖ ଧାମ ଧନ ଧାମ,
ସାଇ ରାମ ସାଇ ଶ୍ୟାମ,
ଗୁଣ ଧାମ ଯଶ ଧାମ,
ସାଇ ରାମ ସାଇ ଶ୍ୟାମ।
ଓ ଭକ୍ତ ବତ୍ସଳ ଦୀନବନ୍ଧୁ ବାବା ତତେ ପ୍ରଣାମ। ସାଇ ବାବା ତତେ ପ୍ରଣାମ, ସାଇ ବାବା ତତେ ପ୍ରଣାମ।
ମାଜିଷ୍ଟ୍ରେଟ୍ ସାହେବ ମୋତେ ଦେଖା ହେବା ପାଇଁ ସମୟ ଦେଇଛନ୍ତି। ସେ ଘରେ ଅଛନ୍ତି ନା?
ହଁ ସାହେବ, ବଙ୍ଗଳାର ଅଗଣାରେ ତାଙ୍କ ପରିବାର ସହିତ ବସିଛନ୍ତି। ଆପଣ ଯାଇପାରନ୍ତି।
ସାର୍, ମୁଁ ସାଇ ବାବାଙ୍କ ତଦନ୍ତ କରିବା ପାଇଁ ଶିରିଡ଼ି ଯାଇଥିଲି, କିନ୍ତୁ ସେଠାକାର ଲୋକ ମୋତେ ସାଇ ବାବାଙ୍କ ପାଖରେ ପହଞ୍ଚିବାକୁ ହିଁ ଦେଲେନି। ସେଠାକାର ଲୋକ ସାଇ ବାବାଙ୍କୁ ଭଗବାନ ମାନୁଛନ୍ତି ସାର୍।
ଆଚ୍ଛା, ହଁ ଭାଇ, ଆଜିକାଲି ତ ଗାଁ ଗାଁରେ ଏମିତି ଭଗବାନ ମିଳିଯାଉଛନ୍ତି। କିନ୍ତୁ ଆମେ ସେ ଚୋରି କେସ୍ର ନିଷ୍ପତ୍ତି କେମିତି କରିବା?
ସାର୍, ମୁଁ କିଛି ସାଇ ବାବାଙ୍କର ଫଟୋ ଉଠେଇଥିଲି।
ଭେରି ଗୁଡ୍, ଆଣ ଆଣ। ହେଲେ ଏଥିରେ ସାଇବାବା କିଏ?
ଫଟୋରେ ସାଇ ବାବା ନାହାନ୍ତି ସାର୍।
ସାଇବାବା ନାହାନ୍ତି? ତାହେଲେ ତମେ ଫଟୋ କାହାର ଉଠେଇଥିଲ?
ସାଇ ବାବାଙ୍କର ସାର୍।
ଆଁ? କେମିତିକା କ୍ୟାମେରା ତମର? ଯାହା ଫଟୋ ଉଠଉଛ ତା ଫଟୋ ଉଠୁନି, ଆଉ ଯେଉଁମାନେ ତାଙ୍କ ସାଙ୍ଗରେ ଅଛନ୍ତି ତାଙ୍କ ଫଟୋ ଉଠି ଯାଉଛି।
ସାର୍, ଶିରିଡ଼ିର ଲୋକଙ୍କ କହିବା କଥା, ଯଦି ସାଇ ବାବାଙ୍କର ଅନୁମତି ନଥାଏ ତ ନା ତ କିଏ ତାଙ୍କର ମଠ ଭିତରେ ପ୍ରବେଶ କରିପାରିବେ, ଆଉ ନା ତାଙ୍କର ଫଟୋ ଉଠେଇ ପାରିବେ।
ତମେ ମାନ କି ନ ମାନ, ମୁଁ ତ ତୁଳସୀ ଦାସଙ୍କର ଏ ପଦରେ ପୁରାପୁରି ଏକମତ। ଯାକେ ରହି ଭାବନା ଜେସି, ପ୍ରଭୁ ମୂରତ ଦିନ ଦେଖି ତେସି। ଆରେ ପଥର ତ ପଥର, ତାଙ୍କୁ ଆମେ ଭଗବାନ ବୋଲି କାହିଁକି ମାନୁଛେ? କାରଣ ଆମର ବିଶ୍ୱାସ ଅଛି ଯେ ଭଗବାନ ଅଛନ୍ତି। ଆରେ ଆରେ, ଏ ତ ଆମର ବିଶ୍ୱାସ ଯାହା ପଥରକୁ ଭଗବାନ କରିଦିଏ।
ତାହେଲେ ଶ୍ରୀମତୀ, ତମେ ଏଇଆ କହିବାକୁ ଚାହୁଁଛ ଯେ ସାଇବାବା ଭଗବାନ?
ଭଗବାନ ତ ତମ ଭିତରେ ଅଛନ୍ତି, ମୋ ଭିତରେ ଅଛନ୍ତି। ଏ ଗଛ ଲତା ଜୀବଜନ୍ତୁ ସମସ୍ତେ ତ ଭଗବାନଙ୍କର ଅଂଶ। କିନ୍ତୁ ଭଗବାନ ଆମକୁ ଦେଖା ଦିଅନ୍ତିନି, କାରଣ ଆମର ବିଶ୍ୱାସ ନାହିଁ ଯେ ଭଗବାନ ଅଛନ୍ତି ବୋଲି। ଆମ ମନରେ ଆଶଙ୍କା ଅଛି। ଇଏ ସେଇ ଆଶଙ୍କା ଯେମିତି ତମ ମନରେ ସାଇବାବାଙ୍କ ଫଟୋ ଦେଖି ହେଇଛି। ଇନ୍ସପେକ୍ଟର କହିଲେ ଯେ ସିଏ ସାଇ ଭକ୍ତଙ୍କ ସହିତ ସାଇବାବାଙ୍କର କିଛି ଫଟୋ ଉଠେଇଛନ୍ତି।
କିନ୍ତୁ ଫଟୋ ହେଇଯିବା ପରେ ଦେଖିଲେ ସାଇବାବା ସେଥିରେ ନାହାନ୍ତି। କୁଆଡ଼େ ଗଲେ ସାଇବାବା? ତାଙ୍କ ଭକ୍ତ ଫଟୋରେ ଅଛନ୍ତି, କିନ୍ତୁ ସାଇବାବା ଅଦୃଶ୍ୟ। କାହିଁକି ଅଦୃଶ୍ୟ ହେଇଗଲେ ସାଇବାବା? ଆରେ ସେ ଇନ୍ସପେକ୍ଟରଙ୍କୁ ଭଗବାନଙ୍କ ଉପରେ ବିଶ୍ୱାସ କରାଇବା ପାଇଁ ତ ଏ ଲୀଳା ସାଇବାବାଙ୍କର। ଆଉ ଭଗବାନ ତ ପ୍ରାୟ ଏମିତି ଲୀଳା କରିଥାନ୍ତି। ଆଉ ସାଇବାବା ଶିରିଡ଼ିରେ ବସି ଯାହା କରୁଛନ୍ତି ସେଇଟା ତ କେବଳ ଅବତାରୀ ପୁରୁଷ ହିଁ କରିପାରିବେ।
ଆରେ ଶ୍ରୀମତୀ, ଏମିତି ଖେଳ ତ ମାଙ୍କଡ଼ ନଚାଳି ବି ଦେଖେଇ ପାରିବ। ଆମ ସାମ୍ନାରେ ଗୋଟିଏ ପଇସାକୁ ମୁଠାରେ ବନ୍ଦ କରେ ଆଉ ଯାଦୁର ଛଡ଼ି ବୁଲେଇ ସେ ପଇସାକୁ ଅଦୃଶ୍ୟ କରିଦିଏ। ଆରେ କେହି ଏମିତି ଖେଳ ଦେଖେଇ ସେଇ ଅବତାରୀ ପୁରୁଷ ହେଇଯାଆନ୍ତିନି। ଦେଖ ଶ୍ରୀମତୀ, ଏଇନା ତ ଏମିତି ତମର ପୂଜାର ସମୟ, ଆଉ ମୁଁ ତମ ପୂଜାରେ ବିଘ୍ନ କରି ପାପୀ ହେବାକୁ ଚାହୁଁନି। ହଁ, ଗୋଟେ କଥା ନିଶ୍ଚୟ କହିବି, ଆମେ ଭଗବାନଙ୍କର ଅଂଶ ନିଶ୍ଚୟ, କିନ୍ତୁ ଭଗବାନ ନୁହନ୍ତି। ଯେଉଁଭଳି ଆମେ ଆଇନାରେ ନିଜକୁ ଦେଖିଲା ବେଳେ ଆମ ସାମ୍ନାରେ ଆମ ପ୍ରତିବିମ୍ବ ଥାଏ, ଆମେ ନିଜେ ନଥାଉ। ଆଉ ଯିଏ ଭଗବାନଙ୍କ ଅଂଶ, ମୁଁ ତାଙ୍କୁ ଭଗବାନ ମାନେ ନା। ଆଉ ଯିଏ ତାଙ୍କ ନିଜକୁ ଭଗବାନ କହନ୍ତି, ଭଗବାନ ହବାର ନାଟକ କରନ୍ତି, ସେ ଭଗବାନ ନୁହେଁ। ଭଗବାନ ହବାର ନାଟକ କରନ୍ତି ସେ ଭଣ୍ଡ ସିଏ। ଆଉ ମୁଁ ସେଇ ଭଣ୍ଡର ଅସଲ ଚେହେରା ଦୁନିଆ ସାମ୍ନାକୁ ଆଣିବି। ଥରେ ସମନ ଖାଲି ଜାରି ହେଇଯାଉ।
ଏ ସମନ ଖାଲି ମିଳିଯାଉ, ସାଇ ବାବା ଦୌଡ଼ି ଦୌଡ଼ି ମୋ ପାଖକୁ ଆସିବ। ମତେ ଦ୍ୱାରିକା ମାଇରେ ପ୍ରବେଶ କରିବାକୁ ଦେଲାନି ସିଏ। ମାଜିଷ୍ଟ୍ରେଟ୍ ସାହେବଙ୍କ ଦସ୍ତଖତ ହେଲା କ୍ଷଣି ଏ ସମନ ତା ପାଇଁ ଜେଲଖାନାର ପ୍ରବେଶ ଦ୍ୱାର ବନିଯିବ। ସେ ଭାବୁଛି ସେ ଗୋଟେ ହିଁ ଯାଦୁଗର। ଏବେ ସେ ଜାଣିବ ଯେତେବେଳେ ଆମ ଯାଦୁ ତା ମୁଣ୍ଡ ଉପରକୁ ଚଢ଼ିଯିବ। ହଁ ହଁ ହଁ,
ଏସବୁ କ'ଣ? ମୁଁ ତମକୁ ସମନ ପ୍ରସ୍ତୁତ କରିବା ପାଇଁ କହିଥିଲି ନା?
ସାର୍, ଇଏ ସମନ ହିଁ ଥିଲା।
କ'ଣ କହିବାକୁ ଚାହୁଁଛ? ତମେ ସମନ ତିଆରି କଲ ଆଉ ତାକୁ ଜଳେଇ ବି ଦେଲ?
ନାଇଁ ନାଇଁ ସାର୍, ମୁଁ ସମନ ବନେଇଥିଲି ଆଉ ଆପଣଙ୍କ ପାଖକୁ ମୁଁ ନେଇକରି ଆସୁଥିଲି, ସମନ ମନକୁ ମନ ଜଳିଗଲା। ଆଉ ମୁଁ ଆଉ ଗୋଟେ ବନେଇଥିଲି, ସେଇଟା ବି ଜଳିଗଲା।
ଆପେ ଆପେ ଜଳିଗଲା? ସେଇଟା କେମିତି? କ'ଣ ପବନରେ ନିଆଁ ଅଛି? ଯଦି ପବନରେ ନିଆଁ ଅଛି, ତମେ କାହିଁକି ଜଳିଗଲନି? ଆରେ ଇନ୍ସପେକ୍ଟର, ତମେ ମୋ ଆଖିରେ ଧୂଳି ଦେବାକୁ ଚେଷ୍ଟା କାହିଁକି କରୁଛ? ଏ ବାହାନା କାହିଁକି କରୁଛ? ଆରେ କାହାକୁ ବୁଦ୍ଧୁ ବନେଇବାକୁ ଚେଷ୍ଟା କରୁଛ ତମେ? ତମେ ଏକଥା କହୁନ କାହିଁକି? ତମେ ନିଜେ ସେ ସାଇ ବାବାକୁ ଧରିବାକୁ ଚାହୁଁନ, କାରଣ ସିଏ ତମର ବି ଭଗବାନ।
ନା ସାର୍।
କଣ ନା? ତମେ ତଦନ୍ତ କରିବାକୁ ସେଠିକି ଯାଇଥିଲ ନା ଶିରିଡ଼ି? କଣ କଲ? ଖାଲି ହାତରେ ଫେରି ଆସିଲ। ସେଠିକାର ଲୋକ ତମକୁ ଦ୍ୱାରକା ମାଇରେ ପଶିବାକୁ ଦେଲେନି ନା ତମେ ନିଜେ ନିଜେ ସେଠୁ ବାହାନା କରି ଚାଲି ଆସିଲ?
ନାଇଁ ସାର୍, ମୁଁ ଶିରିଡ଼ି ଯାଇଥିଲି, ସେଠାକାର ଲୋକ ସାକ୍ଷୀ, ଆଉ ମୁଁ ଫଟୋ ଉଠେଇଥିଲି, ତାର ବି ସାକ୍ଷୀ ଅଛନ୍ତି।
ତାହେଲେ ସାଇବାବାଙ୍କ ଫଟୋ କାହିଁକି ଉଠିଲାନି? ତାର କିଛି ସାକ୍ଷୀ ଅଛନ୍ତି ତମ ପାଖରେ? ଦେଖ ଇନ୍ସପେକ୍ଟର, ତମେ ତମ ଡ୍ୟୁଟିରେ ଅବହେଳା କରିଛ, ଆଉ ତା ପାଇଁ ମୁଁ ତମକୁ ପ୍ରଥମ ଆଉ ଶେଷ ଥର ପାଇଁ କ୍ଷମା କରୁଛି। ଆଉ ଏବେ ସାଇବାବାଙ୍କ ବିରୁଦ୍ଧରେ ସମନ ନୁହେଁ, ୱାରେଣ୍ଟ ଯିବ।
ଗିରଫଦାରୀର। ଘୁଞ୍ଚ। ସେଣ୍ଟ୍ରି,
ହଁ ସାର୍।
ଏଇଟା ନିଅ। ଆଉ ତମେ ଏଇ ସେଣ୍ଟ୍ରିକୁ ନେଇ ଶିରିଡ଼ି ଯାଅ ଆଉ ସାଇ ବାବାକୁ ଗିରଫ କରି ମୋ ସାମ୍ନାକୁ ଆଣିବ। ବୁଝିଲେ? ତମେ ଯାଅ।
Yes sir. Warrant କୋଉଠି?
ପକେଟରେ ସାର୍।
ମତେ ତ ପକେଟରେ କିଛି ଜଳିଲା ଭଳି ଦେଖାଯାଉଛି। କୋଉଠି ନିଆଁ? ପ୍ରଥମେ ସମନ ବି ଜଳି ଯାଇଥିଲା, ଆଉ ଏବେ ୱାରେଣ୍ଟ ବି।
ସଦ୍ଗୁରୁଙ୍କ ଆଶୀର୍ବାଦ ଯେପର୍ଯ୍ୟନ୍ତ ପ୍ରାପ୍ତ ନ ହେଇଛି, ମଣିଷ ଦିଗହରା ହେଇ ଘୁରି ବୁଲୁଥାଏ। କେତେ ଲୋକ ତ ଭଗବାନଙ୍କୁ, ତାଙ୍କ ଶକ୍ତିକୁ ବି ଛୋଟ ଦେଖେଇବାକୁ ଚାହାନ୍ତି। କେତେ ତ ମାଲିକଙ୍କୁ ଅପରାଧୀ ଭାବି ତାଙ୍କୁ ବନ୍ଦୀ କରିବାର ଅପଚେଷ୍ଟା ମଧ୍ୟ କରିଥାନ୍ତି। ସେ ସମସ୍ତଙ୍କ ଭିତରେ ଭକ୍ତ ପୁଣ୍ଡଳିକ ଭଳି ଭକ୍ତି ଆଉ ଭକ୍ତିରୁ ପ୍ରାପ୍ତ ଆଧ୍ୟାତ୍ମିକ ଶକ୍ତି ନଥାଏ। ଭକ୍ତ ପୁଣ୍ଡଳିକ ତାଙ୍କ ମାତା ପିତାଙ୍କୁ ନିଜ ଗୁରୁ ମାନୁଥିଲେ। ଦିନେ ସିଏ ତାଙ୍କ ମାତା ପିତାଙ୍କ ସେବା କରୁଥିଲା ବେଳେ ଭଗବାନ ପଣ୍ଡରୀନାଥ ବିଠଲ ପଣ୍ଡରୀପୁରରେ ପୁଣ୍ଡଳିକ ଘର ଦୁଆରେ ଆସି ଛିଡ଼ା ହେଲେ। ଭକ୍ତ ପୁଣ୍ଡଳିକ ବିଠୋବାଙ୍କୁ କହିଲେ ଯେ ମୁଁ ମୋ ମାତା ପିତାଙ୍କ ସେବା କରୁଛି, ଯେପର୍ଯ୍ୟନ୍ତ ତାଙ୍କୁ ଆରାମ ନ ମିଳିଛି ସେ ଯାଏ ମୁଁ ଆପଣଙ୍କ ପାଖକୁ ଯିବିନି। ସେ ପର୍ଯ୍ୟନ୍ତ ସେ ଇଟା ଉପରେ ଛିଡ଼ା ହେଇଥାଉ। ଆଉ ବିଠୋବା ମାନିଗଲେ। ଆଜି ବି ପଣ୍ଡରପୁରରେ ବିଠୋବା ଅଣ୍ଟାରେ ଦୁଇ ହାତ ରଖି ଇଟା ଉପରେ ଛିଡ଼ା ହେଇଛନ୍ତି।
କ'ଣ ହେଲା ତମର? ଓ ନୋ! ଆରେ ସିଷ୍ଟର, ଜୋରରେ ନିଶ୍ୱାସ ନିଅ। ନର୍ସ, ଶୀଘ୍ର ଔଷଧ ଦିଅ। ଦୀନାନାଥ, ଦୀନାନାଥ! ନର୍ସ, ତାଙ୍କର ତ ନାଡ଼ି ବନ୍ଦ ହେଇଯାଇଛି।
ମାନେ ଦୀନାନାଥ ବାବୁ ଚାଲିଗଲେ?
ନାଇଁ,
ମଞ୍ଜୁଳା, କଣ ହେଲା ମା?
ମଞ୍ଜୁଳା, କଣ ହେଲା?
ମଞ୍ଜୁଳା, ତୋର ନିଦରେ ଚିଲେଇବାର ଅଭ୍ୟାସ ଅଛି କି?
ତାଙ୍କ ରୋଗ ବଢି ଯାଇଛି ପିଇସି, ତାଙ୍କ ରୋଗ ବଢି ଯାଇଛି।
ତୁ କିଛି ଖରାପ ସ୍ୱପ୍ନ ଦେଖିଥିବୁ।
ନା ନା ମା, ନା।
ଆଉ କେମିତି ଏ ଝିଅକୁ ବୁଝେଇବା?
ଆରେ କେତେ ଥର କହିଲିଣି ତୁ ତୋ ଗାଁକୁ ଫେରିଯା, ତୋ ବାପା ମାଙ୍କ ପାଖକୁ ଫେରିଯା, ହେଲେ ତୁ ଏ କଥା ଜମା ବି ଶୁଣୁନୁ।
କାହିଁକି ଆପଣ ବାରମ୍ବାର ସେଇ କଥା କହୁଛନ୍ତି?
ଆରେ ମା, ମୁଁ ତୋ ଭଲ ପାଇଁ କହୁଛି, ତୋ ଭଲ ପାଇଁ କହୁଛି। ଜୀବନ, ଆମ ଦୀନାନାଥର ଏ ଜୀବନ ଏ ଦୀପରେ ଜଳୁଥିବା ସଳିତା ପରି, ଯାହାକି କେତେବେଳେ ଇଏ ଲିଭିଯିବ।
ବାପା, ମା, ଆପଣ କାଲି ମତେ ତାଙ୍କ ପାଖକୁ, ତାଙ୍କ ଆଶ୍ରମକୁ ନେଇ ଚାଲନ୍ତୁ। ମୁଁ ମୋ ସ୍ୱାମୀଙ୍କ ଜୀବନ ଜ୍ୟୋତିକୁ ଲିଭିବାକୁ ଦେବିନି ପିଇସି। ଯଦି ମୁଁ ପବିତ୍ର ହୃଦୟରେ ସାଇବାବାଙ୍କୁ ଭକ୍ତି କରୁଥିବି, ତାହେଲେ ଯଦି ମୁଁ ପତ୍ନୀ ଧର୍ମକୁ ଯଥାଯୋଗ୍ୟ ପାଳନ କରିଥିବି, ଯଦି ଦୀନାନାଥଙ୍କ ବ୍ୟତୀତ ମୋ ପାଇଁ ସବୁ ପୁରୁଷ ପରପୁରୁଷ ହେଇଥିବେ, ଯଦି ସାଇବାବା ଈଶ୍ୱରୀୟ ଅବତାର ହେଇଥିବେ, ତେବେ ମୋ ପତି ରୋଗରୁ ଠିକ୍ ହେଇଯିବେ, ନିଶ୍ଚୟ ଠିକ୍ ହେଇଯିବେ। ନଚେତ୍ ମୁଁ ଭାବିବି ଏ ଦୁନିଆରେ ଈଶ୍ୱର ନାହାନ୍ତି, ଆଉ ମୋ ସ୍ୱାମୀଙ୍କ ମୃତ୍ୟୁ ସ୍ୱୀକାର କରିନେବି।
ଆପଣ ଶୋଇନାହାନ୍ତି ସାଇନାଥ?
କେମିତି ଶୋଇପାରିବି ମହାଲସାପତି? ମୋର ଜଣେ ଭକ୍ତ ନିଜର ଭକ୍ତି ଆଉ ନିଜକୁ ବାଜି ଲଗେଇ ଦେଇଛି। ସେ ଈଶ୍ୱରଙ୍କ ଅସ୍ତିତ୍ୱକୁ ହିଁ ଆହ୍ୱାନ କରିଛି।
ଇଏ କେମିତିକା ଭକ୍ତ ଆପଣଙ୍କର ଯେ ଈଶ୍ୱରଙ୍କୁ ଆହ୍ୱାନ କରୁଛି?
ମୋର ଏ ଭକ୍ତ ମହାନ ମହାଲସାପତି, ତା ପାଇଁ ତା ସ୍ୱାମୀ ହେଉଛି ପରମେଶ୍ୱର। ତା ସ୍ୱାମୀର ରକ୍ଷା କରିବା ପାଇଁ ସିଏ ମାଲିକଙ୍କ ଉପରକୁ ଅଙ୍ଗୁଳି ନିର୍ଦ୍ଦେଶ କରିଛି। ମହାଲସାପତି, ଏବେ ଭକ୍ତିର ମାହାତ୍ମ୍ୟ ଆଉ ମହିମା ସାରା ଦୁନିଆ ଜାଣିଯିବ। ଜଣେ ପତିବ୍ରତା ନାରୀର ଶକ୍ତିର ପରିଚୟ ସମସ୍ତେ ଜାଣିଯିବେ। ସବକା ମାଲିକ ଏକ।
ବହୁତ ଡେରି ହେଇଗଲାଣି ଦ୍ୱାରିକାନାଥ ମହାଶୟ।
ଏତେବେଳକୁ ତ ଦାରୋଗା ବାବୁଙ୍କର ଆସିଯିବାର ଥିଲା।
ହୁଁ।
ବୈଦ୍ୟରାଜେ, ବୈଦ୍ୟରାଜେ, କେହି ଆସୁନାହାନ୍ତି।
ବୈଦ୍ୟରାଜେ, ବୈଦ୍ୟରାଜେ, କେହି ଆସୁନାହାନ୍ତି।
ଆରେ ମୂର୍ଖ ମାନେ, ସେଇଠି ଛିଡା ହେଇଥାଅ ଆଉ ଦେଖୁଥାଅ, ବୁଝିଲ?
ଥକି ଗଲଣି ନା କଣ? ଗୋଡ଼ ଭାଙ୍ଗିଗଲାଣି ତମର?
କ'ଣ ସବୁ ଦେଖୁଛ ତଗୁଡୁ ଧୋଣ୍ଡୁ?
ସାଇ ବାବା।
ସାଇ ବାବା।
ରାମ ରାମ।
ଦାରୋଗା ବାବୁଙ୍କୁ ଅପେକ୍ଷା କରିଛ ଦ୍ୱାରିକାନାଥ ମହାଶୟ? ଦ୍ୱାରିକାନାଥ ମହାଶୟ, କାନୁନ ସାଙ୍ଗରେ ବାରମ୍ବାର ଖେଳନ୍ତି ନାହିଁ। ହେଇପାରେ ଦାରୋଗା ବାବୁ ଆସିଯିବେ ଆଉ ତମେ ଅସୁବିଧାରେ ପଡ଼ିଯିବ। ଦ୍ୱାରିକାନାଥ ମହାଶୟ, ଯଦି ମଙ୍ଗଳ ଚାହୁଁଛ ତେବେ ମାଲିକଙ୍କର କୃପାପ୍ରାପ୍ତିକୁ ନିଜ ଜୀବନର ଲକ୍ଷ୍ୟ କରିଦିଅ, ଦାରୋଗାଙ୍କର ନୁହଁ।
ମାଲିକଙ୍କର ଧ୍ୟାନ କର, ତମର କଲ୍ୟାଣ ହେବ।
ସଂକେତ ବୁଝିବା ପାଇଁ ଭଗବାନଙ୍କର କେବଳ ଗୋଟିଏ ସଂକେତ ଯଥେଷ୍ଟ ହୋଇଥାଏ। ତମେ ସାଇବାବାଙ୍କ ପାଇଁ ସମନ ପଠେଇଲ, ସେଇଟା ଜଳିଗଲା। ୱାରେଣ୍ଟ ପଠେଇଲ, ସେଇଟା ବି ଜଳିଗଲା। ଅନ୍ୟ କଥା ଛାଡ଼, ତମ ଇନ୍ସପେକ୍ଟରଙ୍କୁ ତ ସେ ସିପାହୀର ପକେଟରେ ନିଆଁ ଜଳୁଥିବା ଦେଖାଗଲା, ଆଉ ତାପରେ ବି ତମେ।
ଆରେ ସବୁ ବେକାର କଥା। ବିଡ଼ି ସିଗାରେଟ ପିଉଥିବା ସମୟରେ ୱାରେଣ୍ଟ କାଗଜ ଜଳି ଯାଇଥିବ ଆଉ
ଆଉ ସେ ସିପାହୀର ପକେଟରେ ନିଆଁ?
କିଛି ନିଆଁ ଫିଆଁ ଦେଖିନି ସେ ଇନ୍ସପେକ୍ଟର। ୱାରେଣ୍ଟ ଭୁଲରେ ଜଳିଯିବା ପରେ ସେମାନେ ଏ କାହାଣୀ ତିଆରି କରିଛନ୍ତି। ଆଉ ତମେ ତ ଜାଣିଛ ମୁଁ ଏସବୁ କଥାରେ ବିଶ୍ୱାସ କରେନି।
ଭଗବାନଙ୍କ ଉପରେ ତ ଅଛି।
ଆରେ କାଗଜ ଖଣ୍ଡିକ ଭିତରେ ଭଗବାନ କୋଉଠୁ ଆସିଗଲେ? ମାଳି, ଦେଖ ସେ ସାମ୍ନାରେ କିଏ? ଏଇଟା ମୋ ଭ୍ରମ ଥିଲା ନା ସତରେ କେହି ଥିଲା?
ହେ ଭଗବାନ,